ଏଟିଏମ୍ରେ କାର୍ଡ ଭର୍ତ୍ତି କଲେ ବାହାରିବ ଚାଉଳ। ହଁ ଆଜ୍ଞା, ଏଟିଏମ୍ରୁ ଟଙ୍କା ବାହାରିଲା ଭଳି ଏଣିକି ରାସନ ବାହାରିବ। ପାଇଲଟ ପ୍ରୋଜେକ୍ଟ ଭାବେ ରାଜଧାନୀ ଭୁବନେଶ୍ୱରରେ ଏହି ଯୋଜନା ଆରମ୍ଭ ହେବ। ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ରାଜ୍ୟ ସରକାର ଏହି ସୂଚନା ଦେଇଛନ୍ତି। ଥରେ କାର୍ଡ ପୂରାଇଲେ 50ରୁ 70 କିଲୋ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ଉଠାଇ ହେବ ଏହି ଏଟିଏମ୍ ମେସିନ୍ରୁ। ଯେମିତି ଏଟିଏମ୍ ମେସିନ୍ରେ କାର୍ଡ ଭର୍ତ୍ତି କଲେ ଟଙ୍କା ବାହାରୁଛି, ଠିକ୍ ସେମିତି ଏହି ଗ୍ରେନ୍ ମେସିନ୍ରୁ ବାହାରିବ ରାସନ ସାମଗ୍ରୀ। ଖାଦ୍ୟଶସ୍ୟ ରହୁଥିବା ଗୋଦାମ ଗୃହକୁ ସ୍ୱୟଂଚାଳିତ କରିବା ସହିତ କିଭଳି ଗୁଣାତ୍ମକଯୁକ୍ତ ଶସ୍ୟ ଖାଉଟିଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଏହି ଅବସରରେ ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଥିଲା। ଖାଦ୍ୟ ଯୋଗାଣ ବିଭାଗର 1205 କୋଟି 29 ଲକ୍ଷ 49 ହଜାର ଟଙ୍କା ଏବଂ ସମବାୟ ବିଭାଗର 1941 କୋଟି 14 ଲକ୍ଷ 15 ହଜାର ଟଙ୍କାର ବ୍ୟୟବରାଦ କରାଯାଇଛି। ଖର୍ଚ୍ଚ ଦାବି ଆଲୋଚନା ବେଳେ ଅତନୁ ସବ୍ୟସାଚୀ ନାୟକ ଏହା କହିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ଏକ ମଡେଲ ରାଜ୍ୟ ହୋଇଛି। ଦିନକୁ ଦିନ ଏହି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯାଉଛି ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। Bureau report, Odisha Bhaskar.